ବୁଲାଗାଇ ଷଣ୍ଢ ଖାଇଥିବା ପନିର ଖାଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରବାସୀ। ଭାଇରାଲ ହୋଇଥିବା ଭିଡିଓରୁ ଏ ବିଷୟ ଜଣାପଡ଼ିଛି। କିଛିଦିନ ତଳେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଜଣେ ଦହିବରା ବିକାଳି ଅଇଁଠା ଦହିବରା ଲୋକଙ୍କୁ ଖୁଆଉଥିବାର ଭିଡିଓ ଭାଇରାଲ ହୋଇଥିବା ବେଳେ ଏନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହିଭଳି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଆଉ ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ରାତ୍ରିକାଳୀନ ବସ୍ରେ କଟକରୁ ଅଖା ଭିତରେ ଆସୁଥିବା ପନିର ବସ୍ କର୍ମଚାରୀ ବସ୍ଷ୍ଟାଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଅପରିଷ୍କାର ସ୍ଥାନରେ ଫୋପାଡ଼ି ଦେଇ ପଳାଇଥିବା ବେଳେ ତାହା ଭୋର 4ଟାରୁ ଦିନ 9ଟା ଯାଏ ପଡ଼ି ରହୁଛି। ରାସ୍ତା କଡ଼ରେ ପଡ଼ିଥିବା ଏହି ପନିର ବୁଲା ଗାଈ ଗୋରୁ ଓ ଷଣ୍ଢ କଣା କରି ଖାଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ଏସବୁ ପନିର ଦୋକାନୀମାନେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏଥିପ୍ରତି ପୌରପାଳିକା କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୋ ନାଁ ନିରଞ୍ଜନ ବହିଦାର, ଯୋଡ଼ା ବିକାଶ ପରିଷଦ ପ୍ରେସିଡେଣ୍ଟ। ତ ଯୋଡ଼ାକୁ ପ୍ରଥମରେ ଗ୍ରୀନ୍ ସିଟି କୁହାହେଉଥିଲା। ତାପରେ ଧୀରେ ଧୀରେ ଇଏ ଏତେ ପଲ୍ୟୁସନ୍ ହେଲା, ଆକୁ ଡଷ୍ଟ ସିଟି କହିଲେ। ବର୍ତ୍ତମାନ ଡାର୍ଟି ସିଟି ହେବା ପାଇଁ ଗଲାଣି। କାରଣ ଆମର ସାଧାରଣତଃ ଇଏ ଖଣି ଅଞ୍ଚଳ, ଆଉ ପନିର ହେଲା କି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେଲା, ପ୍ରାୟ ବାହାରୁ ମଗା ହେଇକିରି ଏଠିକି ବିକ୍ରି କରନ୍ତି ବ୍ୟବସାୟୀମାନେ। ଆଜି ବି ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଲି ଏବଂ ଶୁଣିବା ପାଇଁ ପାଇଲି ଯେ ବସଷ୍ଟାଣ୍ଡରେ ପନିରକୁ ପକାଇ ଦେଇଛନ୍ତି, ତାକୁ ଗୋରୁ, ଗାଈ, ବୁଲା କୁକୁର ଇତ୍ୟାଦି ତାକୁ ମୁହଁ ମାରିକି ଖାଉଛନ୍ତି। ଇଏ ହାଇଜେନିକ୍ ନୁହେଁ, ଇଏ ବଡ଼ ସମ୍ବେଦନଶୀଳ କଥା। ଏ ଅଞ୍ଚଳର ସାଧାରଣତଃ ଆଦିବାସୀ ହରିଜନ ଏରିଆ, ଆଉ ଏଠି ଟିକେ ସାଧାରଣତଃ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ତାଙ୍କର ଧ୍ୟାନ ନଥାଏ। କିନ୍ତୁ ଏଇଭଳିଆ ଯେଉଁ ପନିରକୁ ଗାଈ ଗୋରୁ ଖାଇବା ଅବସ୍ଥାରେ ତାକୁ ନେଇକରି ପୌରପାଳିକା କଥା କହୁଛନ୍ତି, ଆକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା କଥା। ସେଥିପାଇଁ ସ୍ୱତନ୍ତ୍ର ହେଲ୍ଥ ଇନ୍ସପେକ୍ଟର ଗୋଟେ ରଖିଥାନ୍ତି। ସେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ ଯାଞ୍ଚ କରିବା ଏବଂ ଖାଦ୍ୟ ସାମଗ୍ରୀ ଉପରେ ବିଭିନ୍ନ ପ୍ରକାର ବାସି ଖାଦ୍ୟ ହେଲା କି ଏଇପରି ସମ୍ବେଦନଶୀଳ କଥାକୁ ତାକୁ ଅଙ୍କୁଶ ଲଗାଇବା କଥା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।